ମହଙ୍ଗା ପଡ଼ିଲା ଦାମୀ ଗାଡ଼ିରେ ନିଶା କାରବାର। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲା ପୋଲିସ। ଆଉ ଯେତେବେଳେ ଦାମୀ ଗାଡ଼ିର ଡିକି ଖୋଲା ହେଲା, ସେତେବେଳେ ପୋଲିସର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ମୟୂରଭଞ୍ଜ ପୋଲିସ ମୁଣ୍ଡରେ ହାତୀ ସୁନା କଳସ ଢାଳିଛି। ଗୋଟେ ପରେ ଗୋଟେ ସଫଳତା ପାଇବା ପରେ ଫୁଲ୍ ଆକ୍ସନ ମୋଡକୁ ଓହ୍ଲେଇଛି ମୟୂରଭଞ୍ଜ ପୋଲିସ। ପୋଲିସର ଦବଙ୍ଗଗିରି ଦେଖି ଭୟରେ ଥରିଲେଣି ଅପରାଧୀମାନେ। ଯେତେ ଯୋଜନା କଲେ ବି ପୋଲିସ ଆଗରେ ସବୁ ଫେଲ୍ ମାରୁଛି। ତେବେ ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ନିଶା କାରବାର ବଢ଼ି ଚାଲୁଥିବା ବେଳେ ପୋଲିସର ଘନ ଘନ ଚଢ଼ାଉ ନିଶା ବ୍ୟବସାୟୀଙ୍କ ନିଦ ହଜେଇ ଦେଇଛି। ଏହାରି ଭିତରେ ମୟୂରଭଞ୍ଜ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ରାସ୍ତାରେ ଫିଲ୍ମ ସୁଟିଂ ଭଳି ଲୋକେ ଜମା ହେଇ ଦେଖୁଥିଲେ ସେ ଦୃଶ୍ୟକୁ। ସୂଚନା ଅନୁସାରେ, 49 ନମ୍ବର ଜାତୀୟ ରାଜପଥ ଦୁଆରଶୁଣି ଘାଟ ପଟରୁ ଆସୁଥିବା ଏକ ହୁଣ୍ଡାଇ ଆଉରା କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ତେବେ ସେହି ଭିଆଇପି ଦାମୀ କାରଟି ପୋଲିସକୁ ଦେଖି ହଡ଼ବଡ଼େଇ ଯାଇ ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ମଣଦା କ୍ରେସର ପଟରୁ ଚାଲିଯାଉଥିବା ବେଳେ ଗୋଟିଏ ଗର୍ତ୍ତରେ ପଡ଼ିଯିବାରୁ ପଛରେ ପିଛା କରୁଥିବା ପୋଲିସ ଦାମୀ କାର ସହ ଦୁଇ ଜଣଙ୍କ ଉପରକୁ ଝାମ୍ପି ପଡ଼ିଥିଲା। ତେବେ କାର ଭିତରେ ଥିବା ଦୁଇ ଜଣ ହେଉଛନ୍ତି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ କାଶିକିରାଇ ଗ୍ରାମର ସରଙ୍ଗଧର ସେଠଙ୍କ ପୁଅ କୁନା ସେଠ ଓ ଅନ୍ୟ ଜଣେ ହେଉଛନ୍ତି ସେହି କଟକ ଜିଲ୍ଲା କାଶିକିରି ଗ୍ରାମର ବଳଭଦ୍ର ପ୍ରଧାନଙ୍କ ପୁଅ ବେଣୁଧର ପ୍ରଧାନ। ବାଙ୍ଗିରିପୋଷି ପୋଲିସ ଥାନାକୁ ଆଣି ଅଟକ ରଖି କାରଟି ଯାଞ୍ଚ କରିବାରୁ କାରର ଡିକି ଭିତରୁ 116 କେଜି 96 ଗ୍ରାମ ଓଜନର ଗଞ୍ଜେଇ ବାହାରିଥିଲା। ତେବେ ସମ୍ବଲପୁରରୁ ଗଞ୍ଜେଇ ନେଇ ବାରିପଦା ଅଭିମୁଖେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ତେବେ ଅଭିଯୁକ୍ତଙ୍କୁ ପଚରା ଉଚରାରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ସମ୍ବଲପୁରରୁ ଗଞ୍ଜେଇ ନେଇ ମୟୂରଭଞ୍ଜ ଆସିଥିଲେ। ଏନେଇ ବାଙ୍ଗିରିପୋଷି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଦାମୋଦର ପ୍ରଧାନ କହିଛନ୍ତି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।